ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଗୋଟିଏ ଓଡ଼ିଆ ରଚନା। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ରଚନାଟିର ଶୀର୍ଷକ ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ପ୍ରଥମେ ଉପକ୍ରମ। ବର୍ଷକ ମଧ୍ୟରେ ଅନେକ ପର୍ବପର୍ବାଣୀ ପଡ଼େ। ସେମାନଙ୍କ ମଧ୍ୟରୁ ଦୋଳଯାତ୍ରା ହିନ୍ଦୁମାନଙ୍କର ଗୋଟିଏ ପ୍ରଧାନ ପର୍ବ। ଏହା ସାଧାରଣତଃ ବସନ୍ତ ଋତୁରେ ପଡ଼େ। ଏଥିରେ ଶ୍ରୀକୃଷ୍ଣ ଓ ରାଧାଙ୍କ ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ ଖୋଳ କରତାଳ ଧରି ନାମ ସଂକୀର୍ତ୍ତନ କରାଯାଏ। ଫାଲ୍ଗୁନ ମାସ ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କହନ୍ତି। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଏହି ଯାତ୍ରା ହୋଇଥାଏ। କୌଣସି କୌଣସି ସ୍ଥାନରେ ପୂର୍ଣ୍ଣିମା ପରେ ଆଉ 5 ଦିନ ଯାତ୍ରା ଲାଗେ। ଏହାପରେ ଜାଣିବା ଏହାର କାରଣ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କଂସକୁ ମାରି ପକାଇଥିଲେ। ସେତେବେଳେ ମେଢ଼ାସୁର ନାମରେ ଗୋଟିଏ ଅସୁର ଲୋକମାନଙ୍କୁ ବଡ଼ କଷ୍ଟ ଦେଉଥିଲା। ମୁନି, ଋଷି, ଏପରିକି ଦେବତା ପର୍ଯ୍ୟନ୍ତ ତାହାକୁ ଭୟ କରୁଥିଲେ। ଲୋକମାନେ ତାର ନାଁ ଶୁଣିଲେ ଭୟରେ ଥରୁଥିଲେ। ସମସ୍ତେ ଶ୍ରୀକୃଷ୍ଣଙ୍କ ପାଖରେ ଗୁହାରି କରିବାରୁ ଶ୍ରୀକୃଷ୍ଣ ମେଢ଼ାସୁରକୁ ମାରି ତାର ରକ୍ତରେ ହୋରି ଖେଳିଥିଲେ। ସେଇ ଦିନଟି ପୂର୍ଣ୍ଣିମା ତିଥି ହୋଇଥାଏ। ଲୋକମାନେ ଏହି ଘଟଣାଟିକୁ ମନେ ରଖିବା ପାଇଁ ଦୋଳପର୍ବ ପାଳନ କରନ୍ତି। ତାପରେ ଏହାର ବର୍ଣ୍ଣନା ଜାଣିବା। ଫଗୁ ଦଶମୀ ଠାରୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ ପ୍ରତ୍ୟେକ ଲୋକଙ୍କ ଦୁଆରକୁ ଭୋଗ ଖାଇବାକୁ ନିଅନ୍ତି। ବିମାନଟି ସୁନ୍ଦର ଭାବରେ ସଜ୍ଜିତ ହୋଇଥାଏ। ଲୋକେ ଶଙ୍ଖ, ଘଣ୍ଟ, ଖୋଳ, ଝାଞ୍ଜ ପ୍ରଭୃତି ବଜାଇ ବଜାଇ ଚାଲିଥାନ୍ତି। ଠାକୁର ପ୍ରତ୍ୟେକ ଲୋକଙ୍କ ଦୁଆରରେ ଟିକେ ଟିକେ ରହି ଭୋଗ ଖାଇଥାନ୍ତି। ଦୋଳ ପୂର୍ଣ୍ଣିମା ଦିନ ସକାଳୁ ସେହିପରି ଠାକୁର ବିମାନରେ ବିଜେ ହୋଇ ଦୋଳବେଦୀକୁ ଯାଆନ୍ତି। ଦୋଳବେଦୀକୁ ଚାନ୍ଦୁଆ, ଆମ୍ବପତ୍ର, ବିଭିନ୍ନ ପ୍ରକାର ଫୁଲ ପତ୍ର ଓ ରଙ୍ଗୀନ କାଗଜରେ ସୁନ୍ଦର ଭାବରେ ସଜାଯାଇଥାଏ। ପୂର୍ଣ୍ଣିମା ଦିନ ବେଶ ଜମେ। ବିମାନ ସହିତ ସେ ଗାଁର ଲୋକମାନେ ଶୋଭାଯାତ୍ରା କରି ଆସନ୍ତି। ନାନା ପ୍ରକାର ବାଜା ବାଜେ, ବାଣ ଫୁଟେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ପୂର୍ଣ୍ଣିମା ପରଦିନ ହୋରି ଖେଳ ହୁଏ। ସମସ୍ତେ ମନ ଖୁସିରେ ନିଜ ନିଜ ଭିତରେ ରଙ୍ଗ ବୋଳାବୋଳି ହୁଅନ୍ତି। କେହି କେହି ବିଭିନ୍ନ ପ୍ରକାର ରଙ୍ଗ ପାଣିରେ ଗୋଳାଇ ପରସ୍ପର ଉପରକୁ ପିଚକାରୀ ଦ୍ୱାରା ଫୋପଡ଼ା ଫୋପଡ଼ି ହୋଇ ଆନନ୍ଦ ଉପଭୋଗ କରନ୍ତି। ବିଶେଷତଃ ପିଲାମାନେ ଏହି ଦିନଟି ବେଶ ହସଖୁସିରେ କାଟନ୍ତି। ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଜ୍ୟୋତିଷ ଆସି ଠାକୁରଙ୍କ ଆଗରେ ଆସନ୍ତା ବର୍ଷର ନୂଆ ପାଞ୍ଜି ପଢ଼ନ୍ତି। ସେ ବର୍ଷ ଫସଲ କେତେ ହେବ, ମଶା ମାଛି କେତେ ଗୁଣ ହେବେ, କେତେ ବର୍ଷା ହେବ, ଏସବୁ ପାଞ୍ଜିରୁ ହିଁ ଜଣାଯାଏ। ଏହାପରେ ଜାଣିବା ମେଲଣ ଯାତ୍ରା। କେତେକ ଗାଁରେ ଦୋଳପର୍ବ ସହ ମଧ୍ୟ ମେଲଣ ଯାତ୍ରା ହୁଏ। ଗ୍ରାମର ଶେଷ ଭାଗରେ ଥିବା ପଡ଼ିଆରେ ଏହି ମେଲଣ ହୁଏ। ମେଲଣର 2 ଦିନ ପୂର୍ବରୁ ପଡ଼ିଆଟିକୁ ଭଲ ଭାବରେ ସଫା କରାଯାଇଥାଏ। ଆଖପାଖ ଗାଁରୁ ଠାକୁର ମହାସମାରୋହରେ ଆସି ମେଲଣ ପଡ଼ିଆରେ ପହଞ୍ଚନ୍ତି। ସେଦିନ ବହୁ ଦୂରରୁ ଅନେକ ଦୋକାନୀମାନେ ଆସି ବିଭିନ୍ନ ପ୍ରକାର ଜିନିଷମାନ ବିକ୍ରୟ କରନ୍ତି। କଂସା ବାସନ ଠାରୁ ଆରମ୍ଭ କରି ଲୁଗାପଟା, ମନୋହରୀ, ଖେଳନା, ଜଳଖିଆ ଏମିତି ସବୁ ପ୍ରକାର ଦୋକାନ ବସିଥାଏ। ମେଳନ ପଡ଼ିଆଟିରେ ବିକା କିଣା ଓ ପାଟିତୁଣ୍ଡରେ ଏତେ ଶବ୍ଦ ହୁଏ ଯେ ତାହା ଦୂରରୁ ଘୋ ଘୋ ଶୁଣାଯାଉଥାଏ। ତା ଛଡ଼ା ପଡ଼ିଆରେ ନାନା ପ୍ରକାର ନାଟକ, ଗୀତ, ନୃତ୍ୟ ପ୍ରଭୃତି ହେଉଥାଏ। ଯାତ୍ରାକୁ ବହୁ ଲୋକ ଆସୁଥିବାରୁ ଚୋରି, ଡକାୟତି ଓ ପକେଟ ମାରିବାର ଭୟ ଥାଏ। ସେଥିପାଇଁ ପୋଲିସ ଜଗି ରହିଥାନ୍ତି। ସ୍କୁଲ କଲେଜ ପିଲାମାନେ ଓ ଉତ୍ସାହୀ ଯୁବକମାନେ ସ୍ୱେଚ୍ଛାସେବୀ ଦଳ ଗଢ଼ି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି।
ବର୍ତ୍ତମାନ ଜାଣିବା ଶେଷ କଥା। ଦୋଳଯାତ୍ରା ବସନ୍ତ ଋତୁରେ ପଡ଼େ। ସେତେବେଳକୁ ଲୋକମାନଙ୍କର ଚାଷ କାମ ଶେଷ ହୋଇଯାଇଥାଏ। ବୃକ୍ଷଲତାର ନୂତନ ପତ୍ର, ମଳୟ ପବନ, ସୁଗନ୍ଧ ପୁଷ୍ପ ମନରେ ଆନନ୍ଦ ଦିଏ। ସ୍କୁଲ କଲେଜ ସବୁ ବନ୍ଦ ରହେ। ବିଦେଶରେ ଥିବା ଲୋକମାନେ ନିଜ ନିଜ ଗାଁକୁ ଆସିଥାନ୍ତି ଓ ଯାତ୍ରା ସରିଗଲେ ସେମାନେ ନିଜ ନିଜ କାମ କରିବା ସ୍ଥାନକୁ ଫେରିଯାଆନ୍ତି। ଦୋଳଯାତ୍ରାରେ ସେମାନେ ଯଥେଷ୍ଟ ଆନନ୍ଦ ପାଆନ୍ତି। ତ ଏ ଥିଲା ଆଜିର ରଚନା ଦୋଳଯାତ୍ରା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ନିଶ୍ଚୟ ଆଉ ଥରେ ଆଉ ଗୋଟେ ଏପିସୋଡ଼ରେ ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you, take care, bye bye and have a lovely day.